ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଅଶୋକ ସ୍ୱାଗତ କରୁଛି ରାଉତ ୟୁନିକ୍ ବ୍ଲଗ୍ ୱାନ୍କୁ। ଯେଉଁ ଚ୍ୟାନେଲ୍ଟି ମୋର ବହୁତ ଦିନ ତଳେ ଫ୍ୟୁଜ୍ ହେଇଯାଇଥିଲା, ତ ତାକୁ ୟୁଟ୍ୟୁବ୍ ବାଲା ଅନଫ୍ୟୁଜ୍ କରିସାରିଛନ୍ତି। ତ ଏବେ ଡେଲି କଣ୍ଟେଣ୍ଟ ମୁଁ ତା ଦେହରେ ପକାଉଛି। ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟଟା ଦେଖ। ଆଉ କେମିତି କେମିତି ମୁଁ ବ୍ଲଗ୍ ବନାଏ ଆଉ କେତେ ୟୁନିକ୍ ବ୍ଲଗ୍ କରିବାକୁ ମୁଁ ବହୁତ ସବୁବେଳେ ପାଇଁ ଚେଷ୍ଟା କରୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ରେ ନାଁ ଥିଲା, ତ ନାଁ ବି ମୁଁ ଚେଞ୍ଜ କରିସାରିଛି। ତ ଯେହେତୁ ୟୁନିକ୍ ବ୍ଲଗ୍ ରଖିଛି, ତ ୟୁନିକ୍ ୟୁନିକ୍ ବ୍ଲଗ୍ ତୁମ ପାଇଁ ନେବାକୁ ପଡ଼ିବ ନା। ତ ଲାଇଫ୍ରେ ରିସ୍କ ନେବାକୁ ହିଁ ପଡ଼ିଥାଏ।
अभी मजा आएगा ना भिड़ू।
ତ ସେଠୁ ମେଡ଼ିସିନ ନେଇ ଆସିବି। ତ ଯେହେତୁ ଦେହଟା ଭଲ ନାହିଁ, ତ ମେଡ଼ିସିନ ଖାଇବି। ତ ଏବେ ଡେଲି ଡେଲି କଣ୍ଟେଣ୍ଟ ଆସୁଛି ମୋ ଚ୍ୟାନେଲରେ ବହୁତ। ଏବେ ମୁଁ ରାସ୍ତାର ଭ୍ୟୁଟା ଦେଖାଉଛି, କେତେ ୟୁନିକ୍ ଅଛି ଆଉ କେତେ ବ୍ୟୁଟିଫୁଲ୍ ଲାଗୁଛି। ତ ଫାଇନାଲ୍ ଗାଇସ୍, ମୁଁ ଆସି ମାର୍କେଟରେ ପହଞ୍ଚି ଯାଇଛି। ବର୍ତ୍ତମାନ ପାଇଁ ଯାଉଛି ସେ ମେଡ଼ିସିନ ଷ୍ଟୋର୍ କତିକି। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆସି ମାର୍କେଟରେ ପହଞ୍ଚି ଯାଇଛି। ବର୍ତ୍ତମାନ ପାଇଁ ଯାଉଛି ସେ ମେଡ଼ିସିନ ଷ୍ଟୋର୍ କତିକି। ବର୍ତ୍ତମାନ ଅଧା ବାଟରେ ପହଞ୍ଚି ସାରିଛି।
कौन है ये लोग? कहां से आते हैं ये?
有人，
76। ମୋ ହାତରେ ଆସି ମେଡ଼ିସିନ ପହଞ୍ଚି ସାରିଛି। ଦେଖିପାରୁଥିବେ ତ ମେଡ଼ିସିନ। ତ କୌଣସି କାରଣରୁ ସେମାନେ ମୋତେ ମନା କଲେ ବ୍ଲଗ୍ ବନେଇବା ପାଇଁ। ମନା କଲେ ତ ଏଇଟା ମୁଁ କହିପାରିବିନି। ତ ମୋତେ ମନା କରିଥିଲେ କି ଯେ ବ୍ଲଗ୍ ନ ବନେଇବା ପାଇଁ। ମାର୍କେଟ ବର୍ତ୍ତମାନ ଚାଲି ଚାଲି ଯାଉଛି। ତ ଏକ୍ସପୋର୍ଟ ଗୋଟେ ଦେଖିପାରୁଥିବ ମାର୍କେଟର ଭ୍ୟୁଜ୍ କେମିତି ଅଛି। କିଛି ଏମିତି ଅଛି ମାର୍କେଟ ମୋର ବାଳିୟମ। ତ ଆନା ଦୋକାନରେ मेरा है ना। ତ ଗାଇସ୍, ବର୍ତ୍ତମାନ ପାଇଁ ମୁଁ ତାଙ୍କର ବି ଚାଉମିନ ନେଇକି ପଳେଇ ଆସିଲି। ତ ବର୍ତ୍ତମାନ ଯାଉଛି ଆନା ଦୋକାନ। ଦୋକାନ ପାଖରେ ପହଞ୍ଚିଗଲି।
வாங்குறவங்க என்ன?
ତ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସୁଲା ଦୋକାନରେ। ଦେଖିପାରୁଥିବେ, ତାଙ୍କୁ କହିଛି ସୁଲା ଦେବା ପାଇଁ, ସେ ଜିନିଷଟା ଆଣୁଛନ୍ତି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ତ ଗାଁ ଭିତରେ ଯାଉଛି। ଯେହେତୁ ସନରାଇଜ୍ ଟାଇମ୍ ବର୍ତ୍ତମାନ, ତ ସବୁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ, ମୁଁ ଆଣି ତାଙ୍କ ଜିନିଷ ବି ନେଇ ଆସିଛି। ତ ବର୍ତ୍ତମାନ ପାଇଁ ରୁମ୍କୁ ଯାଉଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର ଆଣ୍ଡ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ତ ଆପଣଙ୍କ ସାଙ୍ଗସାଥିକି ବି ସେୟାର କର।
ଯଦି ମିଷ୍ଟର ରାଉତ ୟୁନିକ୍ ଚ୍ୟାନେଲ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କର ଆଣ୍ଡ ସେୟାର କର ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଫାଷ୍ଟ ସବସ୍କ୍ରାଇବ୍ କରିବାକୁ ପଡ଼ିବ ନା, ସବସ୍କ୍ରାଇବ୍ ଟିକେ କର। ତ तब तक के लिए ରହୁଛି। ତ ବାଏ ବାଏ, ଫେର୍ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।